ଆରେ ଅନ୍ଧାର ଅନ୍ଧାର କେନ୍ତା ଦିଶୁଛେ ଏଇଟା? ମୁଇଁ କିନ୍ ଜାଗାରେ ପଲେଇ ଆସିଲି? ଏଇଟା ତ ମୋର୍ ରୁମ୍ ନାଇଁ ସେ ଭାଇ, ପୁରା ଅନ୍ଧାର ଦେଖାଯାଉଛି। ଏଇଟା କିନ୍ ମୁଁ ପଲେଇ ଆସିଲି ଯେ? ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ନିହାତି ସବୁ ସମସ୍ତେ ଭଲ୍ ଥିବେ। ଫାଇନାଲି ମୋ ଷ୍ଟୁଡ଼ିଓ ସେଟଅପ୍ ମୁଇଁ କରିଛେ ଲକେ ସଟାପଡ଼ା ଲକେ ମୁଇଁ ଯେନ୍ଟାକି ଛାତ ଘରର ଉପରେ ଗୋଟେ ରୁମ୍ ଅଛେ, ତ ସେନ ମୁଇଁ ସବକେ ସାମାନ ଆନିକିନା ମାନେ ସିଫ୍ଟ କରିଛେ। ଯେମିତିକି ହେଇଗଲା ଲାଇଟ୍ ହେଇଗଲା, ତାପରେ ଦେଖୁଛ ତଲେ ଟେବୁଲର ଉପରେ ଆନଲକେ ମୁଇଁ ଯେନ୍ଟାକି ହ୍ୱାଇଟ୍ ବୋର୍ଡ଼ ମାନେ ଗ୍ରୀନ୍ ବୋର୍ଡ଼ ଥିଲା ସେଟାକେ ଦେଇଛେ ଆନଲକେ। ତାର ଉପରେ ମୋର ପିସି ହେଇଗଲା ହେଲା, ତାପରେ ମୋର CPU ଯାହା ବି ସାମାନ ଥିଲା ଲଗେ ସବକେ ରଖଲି ଅଛି। ମୋର ଦିଲ ମୋର ଜାନୁ ମୁଇଁ ଯେନ୍ ଦିଲ ଦେଇଥିଲା ସେ ଦିଲ ଅଛେ, ମୋବାଇଲ ଜିକେ ଇନେ ଲାଇଟ୍ ଦେଖ, ଲାଇଟ୍ ବି ସେ ଅଛେ, ସେଆଡ଼େ ପ୍ୟାଣ୍ଟ ସାର୍ଟ ଯେତେ ବି ସାମାନ ମୋ ତଲେ ଥିଲା ରୁମ୍ ନେ, ତ ସବୁ ସାମାନକେ ଆନଲି ଅଛେ। ତାରପରେ ଲାଇଟ୍ ବାର ଲାଇଟ୍ ଉପରେ ଅଛେ, ବାର ଲାଇଟ୍ ଲଗେ ତ ଯେତେ ବି ସବୁ ସାମାନ ଥିଲା ଲଗେ ସବୁକେ ସାମାନକେ ଇ ଜାଗା ମକେ ସିଫ୍ଟ କରବାକେ ପଡ଼ଲା। ତ ଚାଲ ଷ୍ଟାର୍ଟିଂରୁ ଦେଖମା ହେଲା କି ମୁଇଁ କେନ୍ତାରେ ଆନଲି, କେନ୍ତାରେ ରଖଲି ହେଲା, କେନ୍ତାରେ ପିସି କେ ମୁଇଁ ରଖଲି, କେନ୍ତା ଲାଇଟ୍ ଆନଲି, କେନ୍ତାରେ ବ୍ୟାକଗ୍ରାଉଣ୍ଡ ମନକେ ସଜେଇଲି, ଲାଇଟ୍ କେନ୍ତାରେ ବାନ୍ଧଲି, ଇ ସବୁ ଆନଲକେ ଇ ଭିଡ଼ିଓରେ ହିଁ ଦେଖବାକେ ମିଳିଯିବା। ତ ଚାଲ ଷ୍ଟାର୍ଟିଂରୁ ଆମେ ଦେଖମା।
ଯେତେ ବି ସାମାନ ନେଇ ଦେଖୁଛ କେ, ଏ ସବୁ ସାମାନ କେ ଧରିକିନା ମକେ ଉପର ରୁମ୍ କେ ଯିବା ପଡ଼ବା, କି ଯେ କି ଇ ରୁମ୍ ମନକେ ଆନଲକେ ଛପାବାକେ ପଡ଼ବା। ତାପରେ ୱାରିଂ କାମ ବି ଅଛେ, ବହୁତ ସାରା କାମ ବାକି ଅଛେ, ତ ସେ କାମ କେ ହେଲା ଫୁଲଫିଲ୍ କରବା ଅଛେ। ତ ଯାହା ବି ଲାଇଟ୍ ହେଇଗଲା, ମନିଟର, ହୋମ୍ ଥିଏଟର, ମୋ ପିସି ସେଟଅପ୍ ଯାହା ବି ଅଛି, ସବୁ ସାମାନ କେ ନେଇକିନା ମକେ ସେ ରୁମ୍ କେ ଯିବା ପଡ଼ବା। ତାପରେ ଏଇ କାମ ସରିଲା ପରେ ପଛେ ଏଇ ରୁମ୍ କେ ମୁଇଁ ଆନବି। ଇଆଡ଼େ ବ୍ଲାକ୍ କପଡ଼ା, ଗ୍ରୀନ୍ କପଡ଼ା ବି ଅଛେ, ଲାଇଟ୍ ଅଛେ, ଏ ସବୁ ସାମାନ କେ ନେବି। ତାପରେ ଇଆଡ଼େ ମୋର ଦେଖି ପାରୁଥିବ ସାଇଡ୍ ନେ ବି ଅଛେ, ଯେନ୍ଟାକି ଆମର ହ୍ୱାଇଟ୍ ବୋର୍ଡ଼ ମାନେ ଗ୍ରୀନ୍ ବୋର୍ଡ଼ ଅଛେ, ତାକେ ମଧ୍ୟ ଏବେ ନେବା ପଡ଼ବା ସେ ଜାଗାନେ। ତ ବହୁତ ସାରା ସାମାନ ଅଛି ଆମକେ, ସବୁ ସାମାନ କେ କାଢ଼ବି, ରଖବି, ତାପରେ ଉପରେ ନେବି ଆଉ ସେଟିଂ ପତ୍ର କରବି। ପ୍ରଥମେ ଡୋର୍ କେ କାଢ଼ମା। ତ ସାଇଡ୍ ନେ ଡୋର୍ ବନ୍ଧା ହେଇଥିଲା କେନ୍ତା, ଏଟା କାଢ଼ମା। ଇଆଡ଼େ ଡୋର୍ ଅଛେ, ଯେନ୍ଟାକି ମ୍ୟାଚିଂ କରି ବାନ୍ଧିଥିଲି ବ୍ଲାକ୍ ଏବଂ ଗ୍ରୀନ୍ କପଡ଼ାକେ। ତ କାଢ଼ମା, ଏଟା ରଖମା ଜାଗାନେ। ତ କିନେ ରଖମା? ଚାଲ ଚୌକି ରଖିଦେମା, ଚେୟାର ନେ ରଖିଥିବା, ପଛଲା ଯିବାର୍କେ ଧରିକ ଯିମା ଉପରେ। ତ ଚୌକି ନେ ଥୋ, ଯେତେ ବି ସାମାନ ଅଛେ କେ ସବୁ ସାମାନ କାଢ଼ମା। ଦେଖୁଛ ତ ହାଟା ନାଇଁ କାଢୁନା କେଁ ଯେ କି ଏଇଟା ହେଲା ଅଲରେଡ଼ି ଯେନ୍ଟାକି ଲଗା ହେଇଛି ସେଠି, ତ କାଢ଼ଲେ ବି ଦୁସରା ଜାଗାନେ ସେଟା ନି ଲଟକେ ଜାନଲ କେ। ଇଆଡ଼େ ଯେନ୍ଟାକି ଗ୍ରୀନ୍ ବୋର୍ଡ଼ ଅଛେ, ସେଟା କାଢ଼ମା, ଏଟାକେ ନାମା ହେଲା। ଉପର ରୁମ୍ କେ ମୁଇଁ ଦେଖେଇ ଦଉଛେ, ଇ ଜାଗାନେ ଜାନଲ କେ ବନାମୁ କେଁ ଯେ ସବୁ ସାମାନ କେ ଘୁଚେଇ ଦେମୁ। ଇଆଡ଼େ ଡୋର୍ ବାନ୍ଧମା, ଇଆଡ଼େ ବ୍ଲାକ୍ କପଡ଼ା ଦେମା, ଗୋଟେ ସାଇଡ୍ ନେଲା ଗ୍ରୀନ୍ କପଡ଼ା ଦେମା, ଆରେ ମଝି ଗୋଟେ ଟେବୁଲ ପକେଇଦେମା, ସେ ଟେବୁଲ ରଖମା। ସାଇଡ୍ ନେ କିଛି ବି ନି ଲଗେ, ସବୁ ମେଲା ଅଛେ ଲଗେ। ଇ ଘର ବି ନି ଛପାବା ତା ରୁମ୍ ବି, ଇ ରୁମ୍ କେ ପଛେ ଛପା ଲଗେ। ଏଇଟା ଜାଗା ଥୋ ରଖିଥିବା, ପରେ ଇତାର କାମ କେ ଦେଖମା ହେଲା। ତ ଏଇ ରୁମ୍ ବି ଜାନଲ ଛପା ସେ ମଝି ରୁମ୍ ସବୁ ଛପାଲା ପରେ ଏଇ ରୁମ୍ କେ ମଧ୍ୟ ଲାଷ୍ଟରେ ଛପା। ପ୍ରଥମେ ବାହାର ଭ୍ୟୁଟି ଦେଖ ହେଲା କେନ୍ତା ଅଛି ଯେ। ଆଜିର ବାହାର ଭ୍ୟୁ କିଛି ଏନ୍ତା ଅଛି ଭାଇ। ଆମ ପଡ଼ା ମଝି ଅଛେ, ସବୁଆଡ଼େ ଖାଲି ଧାନ ଚାଷ, ଧାନ ଚାଷ ଅଛି, ସବୁଆଡ଼େ ଧାନ ଚାଷ, ଆମ ପଡ଼ା ଖାଲି ମଝି ଅଛେ। ଇ ରୁମ୍ ନେ ଗୋଟେ ଚେୟାର ଅଛେ, ସେ ଚେୟାର କେ ନେବା ସେ ରୁମ୍ ନେ ରଖମା, ତାର ଉପରେ ମାଡ଼ିକି ଲଗେ ବାନ୍ଧା ବୁନ୍ଧି କରବା କାମ ଦବା, ତ ସେ ଜାଗା ନେଇକି ରଖିଥିମା। ତ ଚାଲ ମୁଇଁ ବାନ୍ଧି ବୁନ୍ଧା ସାରସି, ତମକୁ ମୁଇଁ ଦେଖାଉଛେ କେନ୍ତା ହେଇଛେ ଯେ। ମୁଇଁ ସବୁ ସାମାନ କେ ନେବା ଲାଗି ଆନି ଆସିଲି ଅଛି ରୁମ୍ କେ। ତ ଇ ସବୁ ସାମାନ କେ ପ୍ରଥମେ ତଲେ ରଖମା, ତାପରେ ଟେବୁଲ ନିକ ଯିମା। ଟେବୁଲ ନେଲା ପରେ ଟେବୁଲ କେ ରଖଲା ପରେ ତାପରେ ଗ୍ରୀନ୍ ବୋର୍ଡ ନିକ ରଖମା ଉପରେ, ତାପରେ ନେଇକିନା ସବୁ ସାମାନ କେ ଉପରେ ରଖମା। ପ୍ରଥମେ ସବୁ ସାମାନ କେ ତଲେ ଗୋଟେ ଗୋଟେ କରି ରଖିଦମା, କି କି ମୋର ପିସି ଲାପଟପ୍, ସରି ପିସି ଅଛେ। ତ ଏଇ ସବୁ ସାମାନ କେ ତ ରଖମା ଭଲସେ, କି ଆଜ କି ଡଷ୍ଟ ବେଶୀ ହଉଛେ ଲଗେ ରୁମ୍ ନେ। ତ ରଖମା, ତା ଟେବୁଲ କେ ନେଇଯିମା। ତାପରେ ଆମର ଗ୍ରୀନ୍ ବୋର୍ଡ ଅଛେ, ସେ ବୋର୍ଡ କେ ଉପରେ ଦମା ଟେବୁଲ ର ଉପରେ, ତାପରେ ହେଲା ସବୁକେ ସାମାନ କେ ଉପରେ ରଖମା। ତ ଚାଲ ସବକେ ମୁଇଁ ରଖା ରଖି କରସାସି, ତାପରେ ତମକୁ ମୁଇଁ ଦେଖାଉଛେ କେନ୍ତା ହବା ଯେ। ଯାହା ବି ସାମାନ ଥିଲା ଉପରେ ଟେବୁଲ ନେ ସବୁ ସାମାନ କେ ଗୋଟେ ଗୋଟେ କରି ତଲେ ରଖଲି ଅଛେ। ମୋର ପିସି, ମୋର ମନିଟର, ହୋମ୍ ଥିଏଟର, ଯାହା ବି ସାମାନ ଥିଲା ସବୁ ସାମାନ ତଲେ ରଖଲି ଅଛେ। ଏବେ ମୋର ଟେବୁଲ କେ ନିକ ଯିମା ଲଗେ ସେ ରୁମ୍ କେ, ତ କାହାକେ ଗୋଟେ ଡାକମା ଧରଲା ବାଲା ଗୋଟେ ତ ନେଇ ନି।
ବର୍ତ୍ତମାନ ଏତ୍କିଟା କାମ ସରିଲା ଆନଲକେ। ଏବେ ଦେଖୁଛ ତ ବ୍ଲାକ୍ କପଡ଼ାକେ ଦି ସାରିଲି ନା, ତାପରେ ଏଇଟା ଆଣିକି ଦି ସାରିଲି ନା ଟେବୁଲ ଉପରେ। ତଲେ ଟେବୁଲ ଅଛି ହେଲା, କେଁ ଅଛି କି ତଲେ ଟେବୁଲ ଦେଲେ କେଁ ବାକି ଓସାର ହେବା, ସବୁ ସାମାନ ରଖି ହେବା। ଆର୍ ଏଇଟା ଗୋଟେ ଆନଲି ଅଛି, ଏଇଟା ଗ୍ରୀନ୍ କପଡ଼ା। ତ ଏଇଟା କାଣା କରିବି କି ଏଇଟାକେ ହେଲା ଏନ୍ତା ଦେଇଦେବି, ଏନ୍ତା ଦେଲେ କେଁ ହେବା କି ଯେତେ ବି ନ ବେଲ୍ ଅଛି ନି କେଁ ମାନେ ନେଇ ଛପା ବାର୍ତ୍ତା ତ ନେଇ ପଡ଼େ ନା କେନ୍ତା, ହେତିକା ଦେଇ ଦେସି ବୋଲଛେ। ତ ଏଇଟା ଆନଲି ଅଛି, ଡୋର୍ ବି ଆନଲି ଅଛି ହେଲା। ବାଦଲ ପା କରିଛେ, ପବନ ବି ବେଶୀ ବହୁଛେ। ଆର୍ ଇନ କେଁଟା ଶୁଖେଇଛନ୍, ତାକୁ ସବୁ ସାମାନ ଇନ ଅଛି। ତାପରେ ଇନ ଚଉଲ ବି ଶୁଖେଇଛନ୍, ଚଉଲ ଫୁଲ ସବୁ ଶୁଖା ଯାଇଛେ। ତ ଚାଲ କାମ ସରୁ ଜାଣିଲ କେ, କାମ ସରିଲେ ଭାବିକିନା ବହୁତ କାମ ଅଛି ଜାଣିଲ କେ। କାମ ସରିଲା ପରେ ଗାଧା ଗୁଧିକିନା ବଜାର ବି ଯିବାର ଅଛି। ଆଜି ଗୁରୁବାର, ଆମ ଆଡ଼େ ଗୁରୁବାର ବଜାର ବସି ଜାଣିଛ।
ତ ବଜାର ବି ଯିବାର ଅଛି। ତ ପ୍ରଥମେ ଏଇ କାମକେ ସର ହେଲା। ତ ପ୍ରଥମେ ବାନ୍ଧି ସାରସି, ପରେ ତମ ସଙ୍ଗେ କଥା ହଉଛେ। ତ ଫାଇନାଲି ଏତ୍କି କାମ ସବୁ ସରିଲା ନା ଲକେ। ତ ଲାଇଟ୍ ଫାଇଟ୍ ଯେତେ ବି ଆନବାର ଥିଲା, ଲାଇଟ୍ ରଖଲି ନା। ତାପରେ ଦେଖୁଛ, ଯାହା ବି ସାମାନ ମୋରଟା ସେ ରୁମ୍ ନେ ଥିଲା, ସବୁ ଆନିକିନା ଅଲରେଡ଼ି ରଖଲି ନା। ଏବେ ଖାଲି ୱେରିଂ ଟିକେ କରବା ଅଛି ଲକେ। ତ ସାମ୍ନା ଅଛି, ଦେଖୁଛ ବୋର୍ଡ଼। ତ ବୋର୍ଡ଼ ଯାହା ବି ଟିକେ ପାର୍କିଂ ହଉଥିଲା, ତାକେ ଏବେ କରବା ପଡ଼ବା, ସେଟିଂ କରବା ପଡ଼ବା, ସବୁ ସାମାନ ଅଛେ। ତାପରେ ଯେତେ ମୋର ପ୍ୟାଣ୍ଟ ସାର୍ଟ ହେଇଗଲା, ଇ ଜାଗା ସବୁ ରଖିଛେ। ଜାଗା ବି ବେଶୀ ସର୍ଟ ଅଛେ ଲଗେ, କେତେ ହେଲେ ରଖବ? ଯେତେ ବି ସାମାନ ଲଗେ, ସେତ୍କି ସାମାନକେ ରଖବ ହେଲେ ବି ଜାନ ଜାଗା ନାଇଁ ଧରେ। ତ ସେତିକି ଯେ ତଲେ ଉପରେ ରଖବାକେ ପଡ଼ୁଛେ, ଆର୍ କେଁ କରବ ତା। ଦେଖୁଛ, ଏନ୍ତା କିଛି ଅଛି ଲକେ। ଟେବୁଲ ଦେଇଛେ ତଲେ, ଟେବୁଲ ଉପରେ ଲକେ ଯେନ୍ ମୋର ହ୍ୱାଇଟ୍ ବୋର୍ଡ଼ ଥିଲା, ମାନେ ଗ୍ରୀନ୍ ବୋର୍ଡ଼, ସେ ବୋର୍ଡ଼କେ ଦେଇଛେ, ତାର ଉପରେ ଲକେ ସବୁ କିଛି ସାମାନକେ ରଖଲି ଅଛେ। ତ ଚାଲ, ବହୁତ କାମ ଅଛେ, ସବୁ କାମକେ ସରାମା। ଏବେ ୱେରିଂ ଟିକେ କର୍ମା ହେଲା। ତ ୱେରିଂକେ କେନ୍ତା କର୍ମା? ଯେନ୍ ୱେର୍ ଅଛେ, ସେ ୱେର୍କେ ସେନ୍ତା ଦେଇକିନା, ତଲେ ଦେଇକିନା, ପୁରୁଣା ଘର ଦେଇକିନା ଜଏଣ୍ଟ କରବା ପଡ଼ବା ହେଲା। यहाँ ଯେ କି ବୋର୍ଡ଼ଟା ବୋର୍ଡ଼ ପାର୍କିଂ ମଧ୍ୟ ହଉଛେ ଲଗେ ବୋର୍ଡ଼। ଇ ବୋର୍ଡ଼ ଖୋଲବି, ବନାବନି କରବି, ପାର୍କିଂ ହଉଛେ, ତାକେ ଠିକ୍ କରବି, ତାପରେ ଆନଲକେ ୱେରିଂ କର୍ମା। ମାନେ ୱେରିଂ ମାନେ ନର୍ମାଲ ନାଇଁ କର୍ମା ଲଗ, ସେ ୱେର୍ ତାର କେ ଲଗେ ଆନମା, ଆନିକରି ଇ ଜାଗା ନେ ପକେଇଦମା ତଲେ ହେଲା। ଇ ତଲେ ଆନ ପକେଇକିନା ସେଟା ଆନିକିନା ପୁରୁଣା ଘରେ ଜଏଣ୍ଟ କର୍ମା। ତ କାମ ତ ବହୁତ କାମ ଅଛେ, ତ ସବୁ କାମ ସରିଲା ପରେ ମୁଇଁ ଦେଖଉଛେ। ତ ଗାଏସ୍, ଫାଇନାଲି ସବୁ ସେଟଅପ୍ ମୁଇଁ କରିସାରିଲି, ଯେନ୍ଟାକି ମଝିରେ ମୁଇଁ ଟିକେ କାମ ପଡ଼ଲା କେ ଘରକେ ଗଲି, ତ ଗାଧା ଗୁଧି କିନା ପୁରା ଫ୍ରେଶ୍ କିନା ଆସିଲି। ଆଉ ଯେତେ ବି ମୋ ସବୁ ସଜାବା ଥିଲା, ସବୁ ସଜାସଜି କଲି। ଟାଇମ୍ ଆସିକିନା ଭାଇ ହେଇଗଲା ଲୋକେ ଆକ୍ଚୁଆଲି ସନ୍ଧ୍ୟାର 5 ବାଜବା ନା, ମୁଇଁ ତମକେ ଦେଖଉଛେ ହେଲା। ଏଇଟା ଘର ଭିତରେ ଅଛେ, ରୁମ୍ ଭିତରେ ଦେଖ, ପୁରା ବେଲ୍ ବସି ଆସିଲା, ପୁରା ସନ୍ଧ୍ୟାର 5 ବାଜବା ନା ହେଲା। ତ ଚାଲ ଭିତରେ ଯିମା। କେଁ କି ଗାଧା ଗୁଧି କଲି, ଖାନା ପିନା କଲି, ତାପରେ ଆସିଲି ପୁଣି ଲୋକେ ଯେତେ ବି ଅଛେ ଲୋକେ ସବକେ କାମ କରବା ପଡ଼ଲା ଲୋକେ। ତ ତମେ ଭାବୁଥିବ କି ତଲେ ଟେବୁଲ ଦେଇଛ ଯେ ତଲେ ଇନ କେ ବସା ବସି ନାଇଁ କରେ ତ ନେଇ ଉଲ୍ଟେ, ତ ନେଇ ଉଲ୍ଟେ। କେଁ ଅଛି କି ଟ୍ରଙ୍କ ଅଛେ, ବହୁତ ଟ୍ରଙ୍କ ଅଛି ଏଇଟା ଲକେ। ଇଆଡ଼େ ବି ଲକେ ପୁରା କିଲା ପିଟିଛେ, ମାନେ ଖୁଟିକେ ପିଟିକିନା ଲକେ ସାଇଡ୍ ନେ ଲଗେଇକିନା ଲକେ ଅଛେ। ଇଟା ତ ପୁରା କିଲା ପିଟିଛେ, ସାଇଡ୍ ନେ ଲଗେଇକିନା ଲକେ ପୁରା ଟାଇଟ୍ ନେ ବାନ୍ଧା ଯାଇଛେ। ତାପରେ ଉପରେ ହେଇଗଲା ଲାଇଟ୍, ମାନେ ବାର ଲାଇଟ୍। ମୋକେ ବାର ଲାଇଟ୍ ବେଶୀ ପସନ୍ଦ ଲାଗ୍ସି, ତ ଦୁଇଟା ବାର ଲାଇଟ୍ ଉପରେ ଲଗେଇ ଦେଇଛେ। ତ ଏତ୍କି ମୋର୍ ଲାଗି କାଫି ଜାଣିଲ କେଁ। ଯେ ବି ଦେଖୁଛ ଭିଡ଼ିଓ କେ, ବହୁତ ଲୋକ ଭିଡ଼ିଓ କେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା। ତ ଏତ୍କି ଗୋଟେ କର ହେଲା, ସବସ୍କ୍ରାଇବ୍ ଗୋଟେ ତ କର, ସେୟାର ଗୋଟେ କର, ଲାଇକ୍ ଗୋଟେ କର ହେଲା। ତ ଏତ୍କି ମୋ ସବୁ ଥିଲା, ସାମାନ ପତ୍ର ସବୁ କେ ଆନାକିନା ପୁରା ସେଟିଂ ପତ୍ର କରାଯାଇଛେ, ୟା ତମେ ଦେଖିପାରୁଥିବ ହେଲା। ତ ଗାଏସ୍, ଟାଇମ୍ ଆସିକିନା 6 ବାଜିସିନା, ତ ବେଶୀ ବେଲ ହେଇଗଲା, ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ଭିଡ଼ିଓ କିଲୋ ରକମା ହେଲା। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବ। ତମେ ତ ସବସ୍କ୍ରାଇବ୍ ନାଇଁ କରବା, ଲାଇକ୍ କରୁଛ ହେଲେ ସବସ୍କ୍ରାଇବ୍ ଗୋଟେ କର, ସବସ୍କ୍ରାଇବ୍ କଲେ ଭଲ ଲାଗ୍ସି ଆମକେ ଭିଡ଼ିଓ ବନାବା ଲାଗି। ତ ଚାଲ ଭିଡ଼ିଓ କମାଲ ପୁରା ଏଣ୍ଡ।